ପୂଜା କରେ ମାତା ସମର୍ପଣ କଲେ ସେମାନଙ୍କୁ ନେଇ ସଙ୍ଗେ ବେଗ କରି ବିଘ୍ନରାଜ ସୁମରିଣ ପୂଜା ବୁଦ୍ଧି କଲେ। ପୂଜା ସାରି ତାଙ୍କ ପାଠ ପଢ଼ିବା କହୁ ସଞ୍ଜୀବନୀ ପୁରୀ ଆମ୍ଭେ ଯାଉଛୁ ଆଣିବୁ ଗୁରୁଙ୍କର ପୁତ୍ର। ଏମନ୍ତ କହିଲେ ତାଙ୍କୁ ଦେବାଦି ଅଚ୍ୟୁତ। ଗମନ କରିଲେ ତାହୁଁ ଚଢ଼ି ବୈନତେୟ। ଧୀରେ ଧୀରେ ବିଜେ କରି ଗଲେ ଦୟାମୟ। ସମୁଦ୍ର ତଟରେ ଯାଇ ରହିଲେ ଶ୍ରୀହରି। ବରୁଣକୁ ସୁମରଣ ବିକଲେ ବେଗ କରି। ଛାମୁରେ ଆସି ମିଳିଲା ତହୁଁ ଜଳପତି। କି ନିମନ୍ତେ ଆଗମନ କଲ ଦାଶରଥି? ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଗୁରୁପୁତ୍ର ଦିଅ। ଜଳର ଭିତରେ ଛନ୍ତି ତାଙ୍କ ପାଞ୍ଚ ବୋଲେ ବେଦବର। ତାଙ୍କ ବଚନେ ହରି କଲେ ମର୍ତ୍ତ୍ୟପୁର। ଗୁରୁଙ୍କ ମନ୍ଦିରେ ହରି ବୋଇଲେ ପ୍ରବେଶ। ସେଇ ହରି ଚରଣରେ ନାମେ ନାରାୟଣ ଦାସ। ଏତୁ ଅନନ୍ତରେ ଶୁଣ ପରିକରାଜନ। ଗୁରୁପୁତ୍ର ଗୁରୁଙ୍କୁ ପୁତ୍ର ଦେଇଣା ଗଲେ ଭଗବାନ। ପିତା ମାତାଙ୍କ ଚାମୁରେ ମିଳିଲେ ଶ୍ରୀ ହରି। ଅମୃତ ମଣଇ କଲେ ତାହୁଁ ଦଏ ତାରି। ଅକ୍ରୂର ଉଦ୍ଧବ ଆଦି ଯେତେ ବନ୍ଧୁ ଜନ ସମସ୍ତେ ଖଟିଲେ ଯାଇ ଜଗତ ମୋହନ। ଜନନୀ ବୋଇଲେ ବାପ ଲୁଚି ହୋଇ ଯାଇ। ବିଦ୍ୟା ବସିଲ ଟିକେ ତୁମେ ବେନି ଭାଇ। ଶ୍ରୀକୃଷ୍ଣ ବୋଇଲେ ତୁମେ ଶୁଣ ଗୋ ଜନନୀ, ତୁମେ ପୁଣ୍ୟ ବିଦ୍ୟା ପାଠ ଗୟଲୁ ବାଇବେନି। ତାହା ଶୁଣିଣ ଜନନୀ ହୋଇଲେ ହରଷ। ପୁଣି ଚାଟନ୍ତ କହନ୍ତି ଦେବ ପୀତବାସ। ମଥୁରା ନଗର ମଧ୍ୟେ ଯେତେ ନର ନାରୀ, ତାଙ୍କ ତପସ୍ୟାକୁ କେହି ନୋହି ବଟି ସାରି। ସମସ୍ତେ ଦେଖିଲେ ଯାଉଁ ଶ୍ରୀକୃଷ୍ଣର ମୁଖ, ଖଣ୍ଡି ହେଲେ ତାଙ୍କ ଜନ୍ମ ଜନ୍ମାନ୍ତର ଦୁଃଖ। ଆନନ୍ଦ ହୋଇଲେ ତହୁଁ ରାଜା ଉଗ୍ରସେନ। ପାତ୍ର ମନ୍ତ୍ରୀ ରାଜ୍ୟ ପାଳେ ରାଜଧର୍ମ। ସାତ ବଂଶ ଘେନି ସେ ରାଜତ୍ୱ କରାଇ। ତୁହି ତାଙ୍କ ପୁଣି ବିଷାଦ ଠାକୁର ତୁମେ ପ୍ରଭୁ ଦୟାମୟ। ତାଙ୍କ ଭয়ে ଯାଦବେ ନ ପାରିଲେ ରହି। ମଥୁରା ଜାଣିଣ ତୁମେ ବେଗେ ଅପସର। ଗୋମତ ପର୍ବତେ ଯାଇ ଶୀଘ୍ର ଘର କର। ତୁଚ୍ଛା କଟକ ଦେଖିଣ ସେଇ ବାହୁ ଉଡ଼ି ଯାଉ। ଅନର୍ଥ ତାହାର ସଙ୍ଗ କେବେ ନ ହେଉ। ଯାଦବ କହିଲେ ତୁମ୍ଭେ ଶୁଣ ମୋ ବଚନ। ପୁରୋହିତ ହୋଇଥିବେ କୃଷ୍ଣ ଜାନି ନାମ। ଶସ୍ତ୍ର ଶାସ୍ତ୍ର ମାନ ଶିଖାଇବି ମନ୍ତ୍ର ଯେତେ। ରାମ କୃଷ୍ଣ ରାମ ହରି ନରନନ୍ଦନ କାହିଁ ପଶି ଅତି।
ଗୋରବାଟିଆ ଉପର ସେଗୁରା ବେଶୀ ନାଗିଛି ଧାନ ନୁହେଁ।
ଡାଲମା କିଏ ଡାଲମା କିଏ ଆଣୁଛି?
ଡାଲମା।
ଏଇଟା ଖାଇବେନି କି ଦେବେ? କିଏ ଦେବେ? ଦାନ୍ତ ଖଟା ପାନ ଖାଇକି।
ଛୋଟ ଚାମଚ ଏଟା କାଇଁ? ଫଟା ଫଟା ମାଛ ଏଟା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜିରାରେ, ତ ଆମ ନାନୀଙ୍କ ଘର। ତାଙ୍କର ଆଜି ଭୋଜି ଅଛି। ଆମର ଯେଉଁ ଗାଁରେ ଗୀତ ବସେ, ତ ଲାଷ୍ଟ ଦିନ ପ୍ରାୟ ଭୋଜି ଦିଅନ୍ତି ସମସ୍ତେ। ତାଙ୍କର ଆଜି 12ଟା ବେଳକୁ ଭୋଜି ପ୍ରୋଗ୍ରାମ୍ କରିଥିଲେ। ତ ଆମେ ବର୍ତ୍ତମାନ ତିନି ଜଣ ସାଙ୍ଗ ହେଇକି ଆସିଛୁ। ଏ ଆମ ରବାବୁ, ଏପଟେ ଦେଖୁଛନ୍ତି ଏ ସାଗର ବସିଛି। ତ ବର୍ତ୍ତମାନ
ପୁରୁଣା ଲିମ୍ବ ଗଛ।
ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ତ କିଛି ଲୋକ ବସିଗଲା ପରେ ଆମେ ବସିବୁ। ତ ଇଏ ଆପଣ ଦେଖୁଛନ୍ତି ମୋ ପଛପଟେ ବହୁତ ପୁରୁଣା ଲିମ୍ବ ଗଛ, ଯାହାକି ଲାଗୁଛି ଯେମିତି 30-40 ବର୍ଷ ହେବ ପାଖାପାଖି, ନାଇଁ 30-40 ବର୍ଷର ଗଛ ହେବ। ଇଏ ତାର ମୂଳ ଦେଖୁଛନ୍ତି। ତ ଭୋଜି ହେଉଛି ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଲାଷ୍ଟରେ। ତ ଆମେ କିଛି ସମୟ ପରେ ଯିବୁ ଖାଇବା ପାଇଁ, ଖାଇକି ଘରକୁ ଯିବୁ। ଗୀତ ବର୍ଷା ପ୍ରଥମ ଦିନ ଠାରୁ ଭଣଜା କହିଥିଲା ଡେଲି ଆସିବା ପାଇଁ, କିନ୍ତୁ ଆମେ ତ ସବୁଦିନ ଆସିପାରିଲୁନୁ, କାରଣ ଏଇନା ଚାଷ ଟାଇମ୍, ତ ସମୟର ଅଭାବ ରହୁଛି, ସେଥିପାଇଁ ଆମେ ଆସିପାରିଲୁନୁ। ତ ଆଜି ତାଙ୍କର ବଢ଼ିଲା, ଆସି ପହଞ୍ଚିଛୁ। ଗାଁ ନାଁ ହେଉଛି ଜିରା। ତ ଇଏ ଆମେ ଆସି ଗୋଟେ ବସିଛୁ ନିମ୍ବ ମୂଳେ। ବର୍ତ୍ତମାନ ସେଠି ଲୋକଙ୍କ ଭିଡ଼ ହେଲାନି ଖାଇବା ପାଇଁ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଛାଇ ଜାଗାକୁ। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ସବୁ ଚାଷ ଜମି କରାହେଇଛି, ଜହ୍ନି ମଧ୍ୟ ଲାଗିଛି ସବୁ, ଆପଣ ସବୁ ଚାଷ କରାହେଇଛି। ତ ଇଏ ଦେଖୁଛନ୍ତି ସବୁ ବାଡ଼ିରେ ଜହ୍ନି ଲଗା ହେଇଛି, ଦେଖୁଛନ୍ତି କେତେ କେତେ ବଡ଼ ଜହ୍ନି ସବୁ